ଓଡ଼ିଶାରେ ଗତ 24 ଘଣ୍ଟାରେ 1602 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି ଏବଂ ଗତକାଲିର ତଥ୍ୟଠାରୁ ଆଜି ଆଉ 103 ଜଣ ଅଧିକ ସଂକ୍ରମିତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 308, ଖୋର୍ଦ୍ଧା ଜିଲ୍ଲାରେ 285, ରାୟଗଡ଼ାରେ 164, ଗଜପତିରେ 108। ଏମିତି ପ୍ରଥମ ଥର ପାଇଁ ରାଜ୍ୟର ଚାରିଟି ଜିଲ୍ଲାରେ 100ରୁ ଅଧିକ ଲେଖାଏଁ ସଂକ୍ରମିତ ଆସିଛନ୍ତି। ଆମେ ପୁଣି ଥରେ କହି ରଖୁଛୁ, ଇଏ ହେଉଛି ପ୍ରଥମ ଘଟଣା ଯେଉଁଠି ରାଜ୍ୟର ଚାରିଟି ଜିଲ୍ଲାରେ 100ରୁ ଅଧିକ ଲେଖାଏଁ ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି। 1602 ଜଣ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ର ବା କ୍ୱାରେଣ୍ଟାଇନ୍ରେ ଥିଲେ 993 ଜଣ ଏବଂ ଲୋକାଲ ବା ସ୍ଥାନୀୟ ଅଞ୍ଚଳର 609 ଜଣ ଆକ୍ରାନ୍ତ ହୋଇଛନ୍ତି। ତ ମୋଟାମୋଟି ଭାବରେ ଏ ସଂଖ୍ୟା ଉଦ୍ବେଗଜନକ ଏବଂ ଗତକାଲି 1499 ଆସିଥିଲା, ସକାଳେ ଆମେ ଆପଣଙ୍କୁ ସୂଚନା ଦେଇଥିଲୁ। ଆଜି ଏ ସଂଖ୍ୟାରେ ଆଉ 103ଟି ବଢ଼ିଛି ଏବଂ 1602 ହେଇଛି। ଆମେ ଜିଲ୍ଲାୱାରୀ ରିପୋର୍ଟ ଆପଣଙ୍କୁ ଦେବୁ, କିନ୍ତୁ ତା ପୂର୍ବରୁ କହି ରଖୁଛୁ ଯେ 772 ଜଣ ସୁସ୍ଥ ହୋଇ ଏ ସମୟ ଭିତରେ ବା ଗତ 24 ଘଣ୍ଟା ଭିତରେ ଘରକୁ ଫେରିଛନ୍ତି। ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର 5,28,708 ଜଣଙ୍କର ସ୍ୱାବ୍ ପରୀକ୍ଷା କରିସାରିଲେଣି, ଆଉ ତା ଭିତରୁ 33,479 ଜଣ ପଜିଟିଭ୍ ବାହାରିଛନ୍ତି। ବର୍ତ୍ତମାନ ସୁଦ୍ଧା 20,517 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ୍ କେସ୍ ବର୍ତ୍ତମାନ 12,737ରେ ରହିଛି। ତ ଜିଲ୍ଲାୱାରୀ ରିପୋର୍ଟ କିଛି ଏମିତି ଆସୁଛି, ଆମେ ଆପଣଙ୍କ ପାଖରେ ତଥ୍ୟ ଉପସ୍ଥାପନ କରୁଛୁ। ଯେମିତି କହୁଥିଲୁ ଯେ ସବୁଠୁ ଅଧିକ 308 ଜଣ କେବଳ ଗଞ୍ଜାମ ଜିଲ୍ଲାରୁ ଆସିଛନ୍ତି, ଖୋର୍ଦ୍ଧା ଜିଲ୍ଲାରୁ 285, ରାୟଗଡ଼ା ଜିଲ୍ଲା ତୃତୀୟ ସ୍ଥାନରେ ରହୁଛି ଯେଉଁଠୁ 164 ଜଣ, ଆଉ ଗଜପତି ଜିଲ୍ଲାରୁ 108 ଜଣ ସଂକ୍ରମିତ ଆସିଛନ୍ତି। ଏପଟେ ଅନୁଗୁଳରୁ 15 ଜଣ, ବାଲେଶ୍ୱରରୁ 29, ଭଦ୍ରକରୁ 13, କ୍ଷମା ଚାହିଁବି, ବରଗଡ଼ରୁ 13, ଭଦ୍ରକରୁ 20, ବଲାଙ୍ଗୀରରୁ 38, ବୌଦ୍ଧରୁ 9, କଟକରୁ ଅଧିକ ସଂଖ୍ୟକ ପଜିଟିଭ୍ ଆସୁଛନ୍ତି। କଟକରେ ପଜିଟିଭ୍ ସଂଖ୍ୟା 54 ରହିଛି, ଢେଙ୍କାନାଳରେ 49 ଜଣ, ଜଗତସିଂହପୁରରେ 19, ଯାଜପୁରରେ 44, ଝାରସୁଗୁଡ଼ାରେ 7, କଳାହାଣ୍ଡିରେ 30, କନ୍ଧମାଳ ଜିଲ୍ଲାରୁ 45 ଜଣ ସଂକ୍ରମିତ ହୋଇଛନ୍ତି ଗତ 24 ଘଣ୍ଟା ଭିତରେ। ସେଭଳି କେନ୍ଦ୍ରାପଡ଼ାରୁ 15, କେଉଁଝରରୁ 31, କୋରାପୁଟରୁ 46, ମାଲକାନଗିରିରୁ 30 ଜଣ, ମୟୂରଭଞ୍ଜରୁ 39, ନବରଙ୍ଗପୁରରୁ 9, ନୟାଗଡ଼ରୁ 33। ପୁଣି ଥରେ କହି ରଖୁଛୁ, ନୟାଗଡ଼ ଜିଲ୍ଲାରୁ ବଡ଼ ସଂଖ୍ୟକ ପଜିଟିଭ୍ ଆସୁଛି। ନୟାଗଡ଼ରୁ 33 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟା ଭିତରେ। ଏପଟେ ନୂଆପଡ଼ାରୁ 5, ପୁରୀରୁ 50, ସମ୍ବଲପୁରରୁ 39, ସୋନପୁରରୁ 6 ଏବଂ ସୁନ୍ଦରଗଡ଼ରୁ 62 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, 1602 ସଂକ୍ରମିତ, ଗତକାଲିଠାରୁ 103 ପ୍ଲସ୍, ଗତକାଲି 1499 ଥିଲା। ଆଜି ଦେଖିବେ 993 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆଉ 609 ଜଣ ଲୋକାଲ ସେଣ୍ଟରରୁ, ଯାହା ଉଦ୍ବେଗଜନକ। କିନ୍ତୁ ଆଉ ଏକ ପରିସଂଖ୍ୟାନ ମୁଁ ଯାହା ଦେଖୁଛି, ଏ ତଥ୍ୟକୁ ବିଶ୍ଳେଷଣ କଲେ ଜ୍ୟୋତି, ଚାରିଟି ଜିଲ୍ଲାରୁ 100ରୁ ଅଧିକ ସଂକ୍ରମିତ ଆସିଛନ୍ତି। ଗଞ୍ଜାମରୁ 308, ଖୋର୍ଦ୍ଧାରୁ 285, ରାୟଗଡ଼ାରୁ 164 ଆଉ ଗଜପତିରୁ 108। ଇଏ ବୋଧହୁଏ ପ୍ରଥମ ଘଟଣା ଆଜି ପର୍ଯ୍ୟନ୍ତ କରୋନା ସଂକ୍ରମଣ କ୍ଷେତ୍ରରେ ଯେ ରାଜ୍ୟର ଚାରିଟି ଜିଲ୍ଲାରୁ 100ରୁ ଅଧିକ ଲେଖାଏଁ ସଂକ୍ରମିତ ଆସୁଛନ୍ତି। କେମିତି ଅନୁଶୀଳନ କରାଯିବ ଏ ସଂକ୍ରମିତ ସଂଖ୍ୟାକୁ?
ନିଶ୍ଚିତ ଭାବରେ ସଂଗ୍ରାମ, ଚାରୋଟି ଜିଲ୍ଲାରୁ ତ 100 ଉପରେ ପ୍ରତ୍ୟେକ ଜିଲ୍ଲା ରହୁଛି। ତା ସହିତ ଆଉ ଏକ ରେକର୍ଡ ରହିଛି, ଯେତିକି ପଜିଟିଭ ବାହାରିଥିଲା, ଇଏ ହେଉଛି ଗୋଟିଏ ଦିନରେ 1602 ପଜିଟିଭ। ଇଏ ହେଉଛି ରେକର୍ଡ ସଂଖ୍ୟକ ପଜିଟିଭ, ଅଲ୍ ଟାଇମ୍ ହାଇ। ପୂର୍ବରୁ 1594 ଥିଲା ଗୋଟିଏ ଦିନରେ, ଅର୍ଥାତ୍ 24 ଘଣ୍ଟାରେ ସର୍ବାଧିକ। ଆଜି ସବୁ କିଛି ରେକର୍ଡ ମଧ୍ୟ ଭାଙ୍ଗି ସାରିଛି। ଏଇ ଯୋଉ ଅଗଷ୍ଟ 1ରେ ଏଭଳି ଏକ ଉଦ୍ବେଗଜନକ ସଂଖ୍ୟା ମଧ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ 1602ରୁ 933 କ୍ୱାରେଣ୍ଟାଇନ, 609 ହେଉଛନ୍ତି ଲୋକାଲ କେସ୍। ବର୍ତ୍ତମାନ ରାଜ୍ୟରେ 33,479ରେ ପହଞ୍ଚିଲା ମୋଟ ଆକ୍ଟିଭ ସଂଖ୍ୟା। ଆପଣ ଦେଖନ୍ତୁ, ଧୀରେ ଧୀରେ ବଢୁଛି ଆକ୍ଟିଭ ସଂଖ୍ୟା, 12,737 ବର୍ତ୍ତମାନ ଆକ୍ଟିଭ ସଂଖ୍ୟା ହେଇଗଲେଣି। ତାପରେ ଯଦି ଦେଖିବେ, ଆଜି ଯୋଉ 28ଟି ଜିଲ୍ଲାରୁ ପଜିଟିଭ ବାହାରିଛି 1602, ଗଞ୍ଜାମରେ ପୁଣି ମଧ୍ୟ ଧୀରେ ଧୀରେ ବଢୁଛି। ଗଞ୍ଜାମରେ ବର୍ତ୍ତମାନ 308 ପଜିଟିଭ, 300 ପ୍ଲସ ରହିଛି। ଗଞ୍ଜାମରେ ଯଦି ଆପଣ ସଂଖ୍ୟା ଦେଖିବେ, 10,672ରେ ପହଞ୍ଚିଲା। ତା ସହିତ ଗଜପତିକି ନେଇ ଯେତେବେଳେ ଆମେ ଅନେକ ସମୟରେ ଆଲୋଚନା କରୁଛେ, ଏଇ 5-6 ଦିନ ହେଲା ଗଜପତିରେ କରୋନା ଗ୍ରାଫ ଲଗାତାର ଭାବେ ବଢି ଚାଲିଛି। 100 ଆସୁଥିଲା, 90 ଆସୁଥିଲା, 80 ଆସୁଥିଲା, ଆଜି ମଧ୍ୟ 108 ପଜିଟିଭ ଆସିଲା। ଗଜପତିର ସର୍ବମୋଟ ପଜିଟିଭଙ୍କ ସଂଖ୍ୟା ବର୍ତ୍ତମାନ 1510ରେ ପହଞ୍ଚିଲା। ତାପରେ ଯଦି ଦେଖିବେ, ଦ୍ୱିତୀୟ ସର୍ବାଧିକ ଆଜି ପଜିଟିଭ ଆସିଛି ଖୋର୍ଦ୍ଧାରେ, 285ଟି ପଜିଟିଭ ଆସିଛି ଖୋର୍ଦ୍ଧାରେ। ବର୍ତ୍ତମାନ ମୋଟ ପଜିଟିଭଙ୍କ ସଂଖ୍ୟା 4485।
ଜ୍ୟୋତିପ୍ରକାଶ, ଯେଉଁ ସଂଖ୍ୟକ ପଜିଟିଭର ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଆମେ ପ୍ରଥମେ ଯେତେବେଳେ ଜୁଲାଇ 1ରେ ସମ୍ପର୍କରେ ବିଶ୍ଳେଷଣ କରୁଥିଲେ, ଆମେ ଆଲୋଚନା କରୁଥିଲେ ଯେ ଜୁଲାଇ ହୁଏତ କରୋନା ପାଇଁ ଅଧିକ ଘାତକ ହୋଇପାରେ। ଆମେ ଦେଖିଲେ କେବଳ ଜୁଲାଇରେ 150ରୁ ଅଧିକ ଲୋକଙ୍କର ଜୀବନ ମଧ୍ୟ ଯାଇଛି। ତ ଅଗଷ୍ଟ ମାସ ଜୁଲାଇ ଅପେକ୍ଷା ଆହୁରି ସାଂଘାତିକ ହେବ, ଏ ଆଶଙ୍କା କରାଯାଇପାରେ କି? ଏବଂ ପହିଲା ଅଗଷ୍ଟ 1 ବା ଅଗଷ୍ଟର ପ୍ରଥମ ଦିନ ଏ ଯେଉଁ ସୂଚନା ଦେଉଛି ଯେ 33,000ରୁ ଅଧିକ ସଂକ୍ରମିତ ହୋଇସାରିଲେଣି, ପ୍ରଥମ ଦିନରେ 1 ତାରିଖରେ 1600ରୁ ଅଧିକ ସଂକ୍ରମିତ ଆସୁଛନ୍ତି। ତେଣୁ 10 ଦିନ ଭିତରେ ଅବସ୍ଥା, ଅର୍ଥାତ୍ ଅଗଷ୍ଟ 10 ଭିତରେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 50,000 ଅତିକ୍ରମ କରାଯାଇପାରେ, ଏ ଆଶଙ୍କା ବି ବଳବତ୍ତର ରହୁଛି।
ନିଶ୍ଚିତ ଭାବରେ ସଂଗ୍ରାମ, ଯଦି ଏଇ ଧାରା ଆଜିର ଯେଉଁ ପଜିଟିଭ ଆସିଲା 1602, ଏଇ ଯଦି ଧାରା ବଜାୟ ରହେ ତାହେଲେ 50,000 ଅତିକ୍ରମ 4 10 ଦିନ ଭିତରେ 50,000 ଅତିକ୍ରମ କରିହବ। ତା ସହିତ ସଂଖ୍ୟା ଯେଉଁଭଳି ଭାବରେ ବଢୁଛି, ଭାରତ ବର୍ଷରେ ଯଦି ଦେଖିବେ 24 ଘଣ୍ଟା ଭିତରେ 57,117 ପଜିଟିଭ, 764 ଜଣଙ୍କର ଡେଥ୍ ହେଇଛି। ତେଣୁ ଓଡ଼ିଶାରେ ଆଜି ଡେଥ୍ ପଜିଟିଭଙ୍କ ସଂଖ୍ୟା ମଧ୍ୟ ବଢୁଛି।
ଯଦି ଦୁଇଟି ଜିଲ୍ଲାକୁ ନେଇ ଅଧିକ ଉଦ୍ବେଗଜନକ କାରଣ ବୋଲି ବିଶ୍ଳେଷଣ କରାଯାଇପାରେ, ଗୋଟିଏ ହେଉଛି ଗଞ୍ଜାମ, ଗୋଟିଏ ଖୋର୍ଦ୍ଧା। ଆପଣ ଦେଖନ୍ତୁ, ଗଞ୍ଜାମରେ ପୂର୍ବରୁ 500 600 ଗୋଟିଏ ଗୋଟିଏ ଦିନରେ ପଜିଟିଭ ଆସୁଥିଲେ। ଜିଲ୍ଲାପାଳ କିଛି ଦିନ ତଳେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ, ବିଜୟ ଅମୃତ କୁଲାଙ୍ଗେ, ଆଉ ସ୍ପଷ୍ଟ କରିଥିଲେ ଯେ ସପ୍ତାହକ ଭିତରେ ଗଞ୍ଜାମରେ ସଂଖ୍ୟା କମିବ। ଠିକ୍ ସେଇ କଥା ଦେଖିବା ପାଇଁ ମିଳୁଛି। ଗଞ୍ଜାମର 500 600 ଯେଉଁ ସଂଖ୍ୟା ଆସୁଥିଲା ପଜିଟିଭ, ତାହା 300 ପାଖାପାଖିରେ ଆସି ସୀମିତ ରହୁଛି। କିନ୍ତୁ ଏପଟେ ଖୋର୍ଦ୍ଧାର ସ୍ଥିତି ଉଦ୍ବେଗଜନକ ରହୁଛି। ଖୋର୍ଦ୍ଧାରେ ଆମେ ପୂର୍ବରୁ ଦେଖୁଛେ 100, 150, 200 ପର୍ଯ୍ୟନ୍ତ ଆସୁଥିଲା ପଜିଟିଭ, ଆଜି 285। ଏବଂ ଯଦି ଏ 285କୁ ଆପଣ ଦେଖିବେ ତାହେଲେ ପାଖାପାଖି 200 କେବଳ ଭୁବନେଶ୍ୱର ମହାନଗର ନିଗମରୁ ମଧ୍ୟ ଆସିଥାଇ ପାରନ୍ତି, ଯାହା ସନ୍ଧ୍ୟା ଭିତରେ ସ୍ପଷ୍ଟ ହେବ। ତେଣୁ ଖୋର୍ଦ୍ଧା ଗଞ୍ଜାମର ସ୍ଥିତି କିଛିଟା ସୁଧୁରୁଛି, ଖୋର୍ଦ୍ଧାର ସ୍ଥିତି କିନ୍ତୁ ଅଧିକ ଉଦ୍ବେଗଜନକ ହେଉଛି। ଏଇ ଦୁଇ ଜିଲ୍ଲାକୁ ଯଦି ଅନୁଶୀଳନ କରାଯିବ ତାହେଲେ ଏ ତଥ୍ୟ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଦେଖନ୍ତୁ, ଯଦି ଦେଖିବେ ଗଞ୍ଜାମରେ 4-5 ଦିନ ଭିତରେ ପଜିଟିଭଙ୍କ ସଂଖ୍ୟା କମୁଛି। ଆମେ 600, 700, 500 ଏମିତି ଦେଖୁଥିଲୁ, ଏବେ 300 ପ୍ଲସ୍ ରହୁଛି, କିନ୍ତୁ ଅପେକ୍ଷାକୃତ ଭାବେ କମିଯାଇଛି ଗଞ୍ଜାମ। କିନ୍ତୁ ଗଜପତି କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, ରାୟଗଡ଼ା, ଏଇ ତିନୋଟି ଜିଲ୍ଲା ତା ସହିତ ସୁନ୍ଦରଗଡ଼ ଲଗାତାର ଭାବେ ପଜିଟିଭ ମଧ୍ୟ ବଢୁଛି ଉଦ୍ବେଗଜନକ ସ୍ଥିତିରେ। ଖୋର୍ଦ୍ଧାରେ 285 ପଜିଟିଭ ଆସିଲାଣି, 4485। ତା ସହିତ ରାୟଗଡ଼ା ଗୋଟେ ଡିଷ୍ଟ୍ରିକ୍ଟ ଦେଖନ୍ତୁ, 4-5 ଦିନ ଭିତରେ 90, 100, ଆଜି ମଧ୍ୟ 164 ପଜିଟିଭ। ରାୟଗଡ଼ାରେ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ 900 ପାଖାପାଖି ପହଞ୍ଚିଲାଣି ପଜିଟିଭ ଏବଂ ଏଇ 4-5 ଦିନରେ ସ୍ଥିତି ଅଧିକ ଗମ୍ଭୀର ହେଉଛି ବର୍ତ୍ତମାନ ରାୟଗଡ଼ାରେ। ତା ସହିତ ଯଦି ଦେଖିବେ ସୁନ୍ଦରଗଡ଼, ସୁନ୍ଦରଗଡ଼ରେ ମଧ୍ୟ ଆଜି 62ଟି ପଜିଟିଭ ଆସିଛି। ସୁନ୍ଦରଗଡ଼ ମଧ୍ୟ 1435ରେ ପହଞ୍ଚିଛି। ଏଇଭଳି ଭାବରେ ପଜିଟିଭ ଅଧିକ ବଢୁଛି। ବିଶେଷ କରି ଗଞ୍ଜାମରେ କଣ୍ଟ୍ରୋଲ ହେଇ ଆସୁଛି, କିନ୍ତୁ ଖୋର୍ଦ୍ଧା, ଗଜପତି, ରାୟଗଡ଼ା, କଟକରେ ଟିକେ ଅପେକ୍ଷାକୃତ କମ ରହିଛି। ଯେହେତୁ କଟକରେ ଆଜି 54ଟି ପଜିଟିଭ ଆସିଛି। କଟକରେ ସର୍ବମୋଟ ପଜିଟିଭଙ୍କ ସଂଖ୍ୟା ଯଦି ଦେଖିବେ ବିଲୋ ପାଖାପାଖି 2125 ରହୁଛି। ତେଣୁ ଏଇ ଯୋଉ ତିନୋଟି ଜିଲ୍ଲାରେ ଏବେ କରୋନା ଉପର ମୁହାଁ ହଉଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ପ୍ରଶାସନ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହିବ, ଆହ୍ୱାନ ରହିବ। ଏବଂ ଆପଣ ଦେଖନ୍ତୁ, ଜୁଲାଇ ମାସରେ ଆମେ ପାଖାପାଖି 24,561ଟି କେସ୍ ଦେଖିଲୁ, କିନ୍ତୁ ଅଗଷ୍ଟ 1 ତାରିଖରୁ ଗୋଟେ ବିସ୍ଫୋରକ ସ୍ଥିତି ନେଉଛି ଏବଂ ଉପର ମୁହାଁ ହଉଛି। ସବୁ କିଛି ରେକର୍ଡ, 4.5 ମାସରେ ରେକର୍ଡ ମଧ୍ୟ ଆଜିର ଦିନରେ ବ୍ରେକ୍ ହଉଛି। ତା ସହିତ ଟେଷ୍ଟିଂ ପାର୍ଟ ଯଦି ଦେଖିବେ, ଗତକାଲି ସର୍ବାଧିକ ହେଇଥିଲା 14,335 ମଧ୍ୟ ଟେଷ୍ଟ ହେଇଥିଲା। ଆଜି ମଧ୍ୟ 14,131 ସାମ୍ପୁଲ ଟେଷ୍ଟ ହେଇଛି। ବର୍ତ୍ତମାନ ରାଜ୍ୟରେ 5,28,708 ସାମ୍ପୁଲ ଟେଷ୍ଟ ହେଇଛି ଏବଂ ଆଗାମୀ ଦିନରେ ଅଧିକ ଟେଷ୍ଟ, ଦୈନିକ 10,000 ଟେଷ୍ଟ କରାଯିବ ବୋଲି ମଧ୍ୟ ସୂଚନା ରହିଛି।
ଜ୍ୟୋତିପ୍ରକାଶ, ଗୋଟିଏ ଦୃଷ୍ଟିରୁ କୁହାଯାଉଥିଲା ଯେ ଅଗଷ୍ଟର ମଧ୍ୟଭାଗ ସୁଦ୍ଧା କରୋନା ରାଜ୍ୟରେ ପ୍ରକୋପ କିଛିଟା କମିଯାଇପାରେ, କିନ୍ତୁ ଆଜିର ଚିତ୍ର ବା 1 ତାରିଖର ଚିତ୍ର ନିଶ୍ଚିତ ଆଶଙ୍କା ଅଧିକ ବଢ଼ାଉଛି। ଏବଂ ଜୁଲାଇରେ ଆମେ ଯେମିତି ଦେଖିଛେ କରୋନାର ଗ୍ରାଫ ଅଧିକ ଉପରକୁ ଯାଇଛି, କରୋନାରେ ଆକ୍ରାନ୍ତ ହୋଇଛନ୍ତି ଅଧିକ ଲୋକ, କରୋନାରେ ପ୍ରାଣ ହରାଇଛନ୍ତି ଅଧିକ ଲୋକ। ତେଣୁ ମର୍ଣ୍ଣିଂ ଶୋଜ୍ ଦ ଡେ ଏଇ ନିୟମରେ ଯେ ଅଗଷ୍ଟର 1 ତାରିଖରେ ଯଦି ଏତେ ସଂଖ୍ୟକ ପଜିଟିଭ ଆସୁଛି, ତାହେଲେ ସାରା ଅଗଷ୍ଟର ସ୍ଥିତି କ'ଣ ରହିବ ଏଥିରୁ ଆକଳନ କରାଯାଇପାରେ। ଏବଂ ଲୋକଙ୍କୁ ବାରମ୍ବାର ଏଇ ଗୋଟିଏ କଥା ଅନୁରୋଧ କରାଯାଉଛି ଯେ ଆପଣ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ଅବଲମ୍ବନ କରନ୍ତୁ, ନହେଲେ ଅଗଷ୍ଟ କରୋନା ପାଇଁ ଅଧିକ ଘାତକ ମଧ୍ୟ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ସମସ୍ତ ସୂଚନା ପାଇଁ।